କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କେବେ ବି ପରିବର୍ତ୍ତନ ହୋଇନଥାଏ। ସେମିତି ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି, ସେମାନଙ୍କୁ ଯେତେ ଭଲ ପାଇବା, ସ୍ନେହ ଦେଲେ ମଧ୍ୟ ସେମାନେ କେବେ ଆପଣାର ଭାବନ୍ତି ନାହିଁ। ବଞ୍ଚି ରହିବାର ଶୈଳୀ ଆମକୁ ଦୀପଠୁ ଶିଖିବା ଦରକାର। ଯିଏ ରାଜମହଲରେ ଯେତିକି ଆଲୁଅ ଦିଏ, ଝାଟି କୁଡ଼ିଆରେ ମଧ୍ୟ ସେତିକି ଆଲୁଅ ଦେଇଥାଏ। ଜୀବନରେ ଜଗି ରଖି ବ୍ୟାଟିଂ କରିବାକୁ ହୁଏ, ନହେଲେ ନିଜର ପାଖ ଲୋକଟି ହିଁ ସବୁବେଳେ ଷ୍ଟମ୍ପିଂ କରିଥାଏ। ଅନ୍ୟ ପଇସାରେ ସୁସ୍ୱାଦୁ ଭୋଜନ ଖାଇବାଠୁ ନିଜ ପଇସାରେ ଶାଗ ପଖାଳ ଖାଇବା ଅନେକ ଭଲ। ଉତ୍ତମ କାର୍ଯ୍ୟ, ଉତ୍ତମ ଚିନ୍ତା, ଉତ୍ତମ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ। ବିଚାରଧାରାରେ ସଂଯମତା ରକ୍ଷା କରନ୍ତୁ। ଦେଖିବେ ପରମ ଶାନ୍ତି ମିଳିବ।